କୌଣସି ପୁଅ ଝିଅମାନେ ଯେମିତି ବାପା ମାଆକୁ ହତାଦର କରିକିରି ସାଇରାମ ଜରାଶ୍ରମକୁ ଛାଡ଼ନ୍ତୁ ନାହିଁ, ଆଶ୍ରମକୁ ଛାଡ଼ନ୍ତୁ ନାହିଁ। ଏମାନେ ହେଲେ ଆମର ଚଳନ୍ତା ଦେବତା। ଏମାନଙ୍କ ପାଇଁ ଆମେ କେତେ କଷ୍ଟ କରିକିରି ମାନେ ତାଙ୍କୁ ରଖିଛୁ। ଯେହେତୁ ମୁଁ ସମସ୍ତଙ୍କୁ ଏଇ ଭାରତବର୍ଷକୁ କହୁଛି, ବାପା ମା ହେଉଛନ୍ତି ଚଳନ୍ତା ଦେବତା, ତାଙ୍କୁ ହତାଦର କରିକିରି ଆଶ୍ରମ କିମ୍ବା କୌଣସି ଜାଗାକୁ ଛାଡ଼ନ୍ତୁ ନାହିଁ।
କେହି ନାହାନ୍ତି କୋଉଠି ରହିବାକୁ, ଝିଅ ବି ରାଜି ନୁହଁ ନେବାକୁ। ଆଉ କ'ଣ କହିବି? ତାପରେ ପୁଅ ସାଙ୍ଗେ 3 ବର୍ଷ ରହିଲି।
ଜରାଶ୍ରମର ଅନ୍ତେବାସୀମାନଙ୍କୁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ପାରାଦୀପ ହାଣ୍ଡିଆସ୍ଥିତ ସାଇ ସେବା ଜରାଶ୍ରମର ଅନ୍ତେବାସୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମରେ ସହାୟତା ଓ ସେବାର ହାତ ବଢ଼ାଇଛନ୍ତି ସନ୍ତରା କୃଷ୍ଣଚନ୍ଦ୍ରପୁର ସାଇ ପରିବାର। ଚଳନ୍ତି ଠାକୁର ବାପା ମା ଆଜି ପିଲାମାନଙ୍କ ପାଇଁ ଅଦରକାରୀ ବୋଝ ସଦୃଶ। ସେମାନଙ୍କ ଶେଷ ଠିକଣା ହେଉଛି ଜରାଶ୍ରମ। ଯେଉଁ ପିଲାମାନଙ୍କୁ ଘଡ଼ିଏ ନ ଦେଖିଲେ ବାପା ମାଙ୍କ ଦେହରୁ ରକ୍ତ ଶୁଖିଯାଏ, ସେମାନଙ୍କଠୁ ସବୁଦିନ ଦୂରରେ ରହିବା ଯେ କେତେ କଷ୍ଟ, ଏକଥା କେବଳ ଅନୁଭବୀ ହିଁ ଅନୁଭବ କରିପାରିବ। ପାରାଦୀପ ସ୍ଥିତ ହାଣ୍ଡିଆ ସାଇ ସେବା ଜରାଶ୍ରମରେ ଶହ ଶହ ବାପା ମାଙ୍କ ବିକଳ ଅବସ୍ଥା, ଲୁହ ଛଳଛଳ ଆଖି ସମସ୍ତଙ୍କୁ ବ୍ୟଥିତ କରିଛି। ସେମାନଙ୍କ ଭିତରୁ କାହାକୁ ଦେଖାଯାଉନି ତ କିଏ ଚାଲିପାରୁନି। ସମସ୍ତଙ୍କ ମନରେ ଆଶା, କେବେ ମୋ ପୁଅ ଭୁଲ ବୁଝି ଆସି ମୋତେ ଘରକୁ ନେଇଯିବ କି? କିନ୍ତୁ ସବୁ ଆଶା ଆଶାରେ ରହିଯାଏ। ଦିନ ଯାଇ ରାତି ହୁଏ, କିନ୍ତୁ ଅମଣିଷମାନଙ୍କ ଭିତରେ ମଣିଷତ୍ୱ ଜାଗ୍ରତ ହୁଏନି। ସନ୍ତରା କୃଷ୍ଣଚନ୍ଦ୍ରପୁର ସାଇ ପରିବାର ତରଫରୁ ଅତି ଶ୍ରଦ୍ଧାର ସହିତ ଜରାଶ୍ରମରେ ଥିବା ସମସ୍ତ ଅନ୍ତେବାସୀମାନଙ୍କ ପାଇଁ କମ୍ବଳ, ମଶାରୀ, ଶାଢ଼ୀ, ଗାମୁଛା, ଧୋତି ଓ ସମସ୍ତ ଅନ୍ତେବାସୀମାନଙ୍କ ପାଇଁ ପ୍ରସାଦ ମଧ୍ୟ ଆୟୋଜନ କରାଯାଇଥିବା ବେଳେ ଏହି ସାମାଜିକ ଦାୟିତ୍ୱବୋଧକୁ ସନ୍ତୋଷ କୁମାର ଦଳେଇ, ସୁବ୍ରତ ଶେଖର ବିଶ୍ୱାଳ, ସଞ୍ଜୟ କୁମାର ସାମନ୍ତରାୟ, ସଞ୍ଜୟ କୁମାର ଚୌଧୁରୀ, ଖଗେଶ୍ୱର ସାହୁ ସମସ୍ତ ଅନ୍ତେବାସୀମାନଙ୍କ ସହ ମିଶି କିପରି ସେମାନଙ୍କ ମୁହଁରେ ହସ ଟିକିଏ ଫୁଟିପାରିବ ଓ ଅନ୍ତେବାସୀମାନଙ୍କ ପାଇଁ ଆଉ କ'ଣ ସୁବିଧା କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
କ'ଣ କହିବେ, ଏ ଯେଉଁ ପିତାମାତା ମାନେ ଜରାଶ୍ରମରେ ରହୁଛନ୍ତି, ଜୀବନ୍ତ ଠାକୁର ଆମର ଯେ ଜୀବନ୍ତ ଠାକୁର ଜରାଶ୍ରମରେ ପିଲାମାନେ ଛାଡ଼ି ଦେଉଛନ୍ତି, କ'ଣ କହିବେ?
ସେଇଟା ତ ସବୁଠୁ ଘୃଣ୍ୟ ଜିନିଷ। ଆଜିକାଲି ଯୁଗରେ ଏପରି କରିବାଟା ସବୁଠୁ, ପିତାମାତା ହିଁ ସ୍ୱୟଂ ଭଗବାନ। ତାଙ୍କୁ ଯେଉଁମାନେ ହତାଦର କରୁଛନ୍ତି, ସେମାନଙ୍କୁ ମେସେଜ ମୋର ଦେବା କଥା, ସେମାନେ ଏମିତି ନ କରନ୍ତୁ। ଯିଏକି ସମାଜରେ ଇଏ କୌଶଳୀ ଯେଉଁ କଳୁଷିତ ଯେଉଁ ସମାଜଟାକୁ ସେମାନେ ସୁଧାରି ନିଅନ୍ତୁ ଏବଂ ମା ବାପାଙ୍କୁ ନିଜ ଦେବତାଠୁ ଅଧିକ କରି ପୂଜା କରନ୍ତୁ। ଏଇଟା ମୋ ଅନୁରୋଧ।
ମୋ ନାଁ ଧରଣୀଧର ସ୍ୱାଇଁ। ମୁଁ ଆମର ଏ ଦୋଛକିଠାରେ ଥିବା ସାଇ ସେବା ଜରାଶ୍ରମର କର୍ମକର୍ତ୍ତା। ମୋର କହିବାର କଥା, ଆଜି ବହୁତ ଆନନ୍ଦର କଥା ଯେ କି ଆମେ ସାଇବାବାଙ୍କ ନାମରେ ଆଶ୍ରମଟି କରିଛୁ। ଆଜି ସାଇ ପରିବାର ତରଫରୁ ଇଏ ବର୍ଷର 2024 ବର୍ଷର ଅତି ଉନ୍ନତ ମାନର ଖାଦ୍ୟ ସହ ସମସ୍ତଙ୍କୁ ଉନ୍ନତ ମାନର ବସ୍ତ୍ର, କମ୍ବଳ, ମଶାରୀ ଆଉ ତାଙ୍କର ପିନ୍ଧିବା ବସ୍ତ୍ର ସମସ୍ତ ଦେଇ ଆଉ ସମସ୍ତ ପିଲା ଏତେ ଉତ୍ସାହର ସହ ସମସ୍ତ କାମକୁ ସମ୍ପନ୍ନ କରିଛନ୍ତି। ଆମେ ସେମାନଙ୍କ ପାଖରେ କୃତଜ୍ଞତା। ତେଣୁକରି ଆମେ କହିବାର କଥା, ଆଜି ଏ ମିଡ଼ିଆ ମାଧ୍ୟମରେ ସମସ୍ତ ଇଏ ଯେଉଁ ସାଇ ପରିବାର ଯେମିତି ସମାଜର ଯେଉଁ ସେବା କାର୍ଯ୍ୟରେ ଲାଗିଛି, ଯେଉଁ ବାବୁମାନେ ଅଛନ୍ତି, ସମସ୍ତେ ଇଏ ସମାଜର ଭଲ କାମ ପାଇଁ ଆଗେଇ ଆସନ୍ତୁ। ଅନେକ ଜରାଶ୍ରମ ଅଛି। ସବୁ ଜରାଶ୍ରମରେ ଯେହେତୁ ଆମର ଭଗବାନଙ୍କର ଚଳନ୍ତି ପ୍ରତିମା ଆମର ବାପା ମା ମାନେ, ସିଏ ଆସିକି ଯେଉଁ ଅନାଥ ଭାବରେ ଏଠି ରହିଛନ୍ତି, ତାଙ୍କୁ ଯେମିତି ଆମେ ଏତେ ସୁଖ ଶାନ୍ତି ଦେବା ଯେ କି ସେ ଅନୁଭବ କେବେ କରିବେନି ଯେ କି ଆମ ପିଲାମାନଙ୍କଠୁ ଆମେ ଦୂରରେ ଅଛୁ ବା ମୋର କେହି ନାହିଁ ବୋଲି, ଯେମିତି ସେ ଅସହାୟ ଅନୁଭବ ନ କରନ୍ତୁ। ଆମର କର୍ତ୍ତବ୍ୟ ଯେତିକି, ଆମେ ଭଗବାନଙ୍କ ଦ୍ୱାରା ତାଙ୍କୁ ଯେମିତି କୌଣସି ଆମ ବାପା ମାଆଙ୍କଠୁ କୌଣସି ପରିସ୍ଥିତିରେ ଅବହେଳା କରିବୁ ନାହିଁ। ଏ ମେସେଜ ମୁଁ ଦେବାକୁ ଚାହୁଁଛି ସାରା ଓଡ଼ିଶାକୁ।
ମୁଁ ଲୋଭା ବେହେରା, ଦୋଚକିଟାରେ ଥିବା ସାଇ ସେବା ଜରା ଆଶ୍ରମରେ ଦୁଃଖୀ ବାପା ମା 30 ଜଣ ଅଛନ୍ତି। ଯେହେତୁ ଆଜି ଏଇ ମୁଁ ସମସ୍ତଙ୍କୁ ଏଇ ଦୁନିଆକୁ କହୁଛି, କୌଣସି ପୁଅ ଝିଅମାନେ ଯେମିତି ବାପା ମାଆକୁ ହତାଦର କରିକିରି ସାଇରାମ ଜରାଶ୍ରମକୁ ଛାଡ଼ନ୍ତୁ ନାହିଁ, ଆଶ୍ରମକୁ ଛାଡ଼ନ୍ତୁ ନାହିଁ। ଏମାନେ ହେଲେ ଆମର ଚଳନ୍ତା ଦେବତା। ଏମାନଙ୍କ ପାଇଁ ଆମେ କେତେ କଷ୍ଟ କରିକିରି ମାନେ ତାଙ୍କୁ ରଖିଛୁ। ଯେହେତୁ ମୁଁ ସମସ୍ତଙ୍କୁ ଏଇ ଭାରତବର୍ଷକୁ କହୁଛି, ବାପା ମା ହେଉଛନ୍ତି ଚଳନ୍ତା ଦେବତା, ତାଙ୍କୁ ହତାଦର କରିକିରି ଆଶ୍ରମ କିମ୍ବା କୌଣସି ଜାଗାକୁ ଛାଡ଼ନ୍ତୁ ନାହିଁ। ଆମର ଆଜି ସାଇ ପରିବାରର ସମସ୍ତେ କର୍ମକର୍ତ୍ତାମାନେ ଆସିଥିଲେ। ଏଇ ଦୁଃଖୀ ବାପା ମାଆଙ୍କର ଆଜି ସେବା କରି ତାଙ୍କୁ ଆଜି ବସ୍ତ୍ର ଦାନ କରିଛନ୍ତି।
ଶୀତ ବସ୍ତ୍ର ବି ଦେଇଛନ୍ତି, ପିନ୍ଧିବା ବସ୍ତ୍ର ଦେଇଛନ୍ତି, ଅନ୍ନଦାନ କରିଛନ୍ତି। ତାଙ୍କୁ ଏଇ ଦୁଃଖୀ ବାପା ମା କୋଟି କୋଟି ଆଶୀର୍ବାଦ କରିଛନ୍ତି। ସାଇ ତରଫରୁ ମୁଁ ଏତିକି ଧନ୍ୟବାଦ ଦେଉଛି ମୋର ସାଇ ପରିବାରଙ୍କୁ।
ଆଶ୍ରମରେ ରହିଛି ଆଉ ପିଲା ପଚାରିଲେନି, ଆଉ କ'ଣ ପଚାରିଲେନି ସାର୍, ମୁଁ କେମିତି କହିବି?
ଆଜ୍ଞା।
ପୁଅ ତ ଗୋଟିଏ ଆଉ ଝିଅ ଗୋଟିଏ ଆଉ।